ମାର୍କେଟ ଛକଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ଉଠା ଦୋକାନୀମାନେ ମ୍ୟୁନିସିପାଲିଟିର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରାଙ୍କ ସହିତ ବହୁତ ସମୟ ଧରି ଆଲୋଚନା ଚାଲିବା ପରେ ଦୋକାନୀମାନଙ୍କୁ ଜିଲ୍ଲାପାଳଙ୍କୁ ଦେଖାକରି ଆଲୋଚନା କରିବାକୁ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଥିଲେ। ତେଣୁ ଉଠା ଦୋକାନୀ ଏବେ ଯିବେ ଜିଲ୍ଲାପାଳଙ୍କ ପାଖକୁ ନିଜ ଦୋକାନ କରି ପରିବାର ଚଳାଇବାର ଗୁହାରି ଜଣାଇବାକୁ।
ନାଇଁ ନାଇଁ, ଥାଉ ଥାଉ, ତମେ ରହୁନ, ତମେ ରୁହ। ତମେ ଗହଳି ଥିବ, ମୁଁ ମାରିବି, ତମେ ଆଡ଼ଉଛ କ'ଣ ପାଇଁ? ତମେମାନେ ଠିଆ ହେଇଛ ବୋଲି ରହିବ ସେଇଟା। ପରିଚୟ ଦିଅନ୍ତୁ।
ମୁଁ ରାଧାକୃଷ୍ଣ ବ୍ୟବସାୟୀ ସଂଘର ମେମ୍ବର ରତିରଞ୍ଜନ ମିଶ୍ର।
ତ ଆଜି ଯେଉଁ ମ୍ୟୁନିସିପାଲିଟି ଅଫିସ୍ ଆସିଥିଲେ, ତ କ'ଣ କଥାବାର୍ତ୍ତା ହେଲେ ଆପଣଙ୍କ ଦୋକାନ ପକାଇବା ବିଷୟରେ?
ଆଜି ଆମେ ଆସି ଅତିରିକ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ କଥାବାର୍ତ୍ତା ହେଲୁ। ସିଏ ଆମକୁ କହିଲେ, ଆପଣଙ୍କର ଯେଉଁ ଦାବିପତ୍ର ଅଛି, ଆପଣଙ୍କ ଯେଉଁ ଦାବି ଅଛି, ତାକୁ ଦାବିପତ୍ର ନେଇକି ଆପଣ କଲେକ୍ଟରଙ୍କ ସାଙ୍ଗରେ ଦେଖାଇ ଦାବି ଦିଅନ୍ତୁ। ତାପରେ ଆମେ କଥାବାର୍ତ୍ତା ହେଇକି କ'ଣ କରିହେବ ସେ ବିଷୟରେ ଆମେ ଚିନ୍ତା କରିବୁ।
ଆପଣ କେବେ ଆଉ କେଉଁ ଦିନ କଲେକ୍ଟରଙ୍କୁ ଦେଖା କରିବେ?
ଆମେ ଦିନେ 2 ଦିନ ଭିତରେ କଲେକ୍ଟରଙ୍କୁ ଦେଖା କରିବୁ।
ତ ଏଠି ଯେଉଁ ଆଲୋଚନା ହେଲା, ତ ଆପଣ ଏ ଆଲୋଚନାରେ ଖୁସି ଅଛନ୍ତି ନା ନାଇଁ? ଆପଣଙ୍କ ଟିମ୍ କ'ଣ କରିବେ?
ଆଜ୍ଞା, ଆଲୋଚନା ତ ହେଲା, ଆଲୋଚନାରେ ଖୁସି କ'ଣ ରହିବୁ? ଦାବି ନ ମାନିଲା ମାନେ ଖୁସି କ'ଣ?
ନା ନିର୍ଭର ପ୍ରତିଶ୍ରୁତି କିଛି ପାଇଲେ କି?
ନିର୍ଭର ପ୍ରତିଶ୍ରୁତି କିଛି ପାଇନି।
ଆପଣ କ'ଣ କହିଲେ ଜିଲ୍ଲାପାଳଙ୍କୁ ଦେଖ?
ଜିଲ୍ଲାପାଳଙ୍କ ସାଙ୍ଗେ ଦେଖା ହେବ। ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ, ଜିଲ୍ଲାପାଳ ଯାହା ଡିସିସନ୍ ନେବେ ଆମେ କରିବୁ। ଜିଲ୍ଲା ପ୍ରଶାସନ କାମ, ଆମେ କେବଳ ମାଧ୍ୟମ।
ମୁଁ ବିଜୟ କୁମାର ପ୍ରଧାନ, ମାର୍କେଟ ଛକଠୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ 20 ନମ୍ବର ୱାର୍ଡ଼ର କାଉନସିଲର, ଏକ୍ସ କାଉନସିଲର।
ତ ଆଜି ଯେଉଁ ଆପଣ ମ୍ୟୁନିସିପାଲିଟି ଅଫିସ୍ ଆସିଥିଲେ ଉଠା ଦୋକାନୀ ସହିତ ଦୋକାନ ପକାଇବା ପାଇଁ ଆଲୋଚନା କରିବାକୁ, କ'ଣ ଆଲୋଚନା ହେଲା?
ଆଜି ଉଠା ଦୋକାନୀମାନଙ୍କର ଆମମାନଙ୍କର ଆଲୋଚନାର ବିଷୟବସ୍ତୁ ହେଲା, ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ସେ ମାର୍କେଟ ଛକଠୁ ସାଡ଼କୁ ମନ୍ଦିର ଚାରିକର ପର୍ଯ୍ୟନ୍ତ ତାଙ୍କର ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, କରୁଛନ୍ତି। ମାର୍କେଟ ଛକଠାରୁ ଗୁଣ୍ଡିଚାଘର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ଯୋଜନା ହେଇନି କି କାର୍ଯ୍ୟ ହେବାର ନାହିଁ, ମୁଁ ଅନୁମାନ କରୁଛି ହେବାର ନାହିଁ। ତେଣୁ ଲୋକ ସଂଖ୍ୟା ତା ସହିତ ପର୍ଯ୍ୟଟକମାନଙ୍କର ସଂଖ୍ୟାକୁ ଦେଖି ପ୍ରଶାସନ କରୁଛି ସତ, ତେଣୁ ସେଇ ଅନୁସାରେ ସିଏ ବି ସେମାନଙ୍କୁ ଥଇଥାନ କରିବ। ଏଠି ବର୍ତ୍ତମାନ ଯେଉଁ ଅଲ୍ଟରନେଟ୍ we ହେଲା, ଶ୍ରୀ ଦାଣ୍ଡ ହେଲା, କାର୍ ପାର୍କିଂ ହେଲା, ବଡ଼ ଦାଣ୍ଡକୁ ଆଉ ଡାକ୍ତରଖାନା ଛକରୁ କାର୍ ମାନେ ଆସିବାର ନାହିଁ କି ଲୋକ ଗହଳି ସେଭଳିଆ ରହିବ ନାହିଁ। ଏଇନେ ସିଜିନ୍ ବେଳେ ବି ବଡ଼ ଦାଣ୍ଡ ଖାଲି ଖାଲି ରହୁଛି। ତେଣୁ ଏଇ ଯେଉଁ ଦୋକାନ ଭେଣ୍ଡର୍ସ ମାନେ, ସେମାନେ ସାରା ଭାରତରେ ବିଭିନ୍ନ ଜାଗାରେ ବଡ଼ ବଡ଼ ରାସ୍ତା କଡ଼ ମାନଙ୍କରେ ବି ବସୁଛନ୍ତି। ତେଣୁ ଆମର କହିବା କଥା, ଯେହେତୁ ସେଠୁ ମାର୍କେଟ ଛକଠାରୁ ଦେଉଳ ଚାରିପଟ ପର୍ଯ୍ୟନ୍ତ ସେ ଲୋକମାନଙ୍କର ପାଇଁ ପ୍ରୋଜେକ୍ଟ ଚାଲିଛି, ତାଙ୍କୁ ଥଇଥାନ ମାର୍କେଟରେ ଇଏ ଜଗନ୍ନାଥ ଇଏଟା ମନ୍ଦିର ପାଖାପାଖି ଖୋଲା ଜାଗା ମାନଙ୍କରେ ଥଇଥାନ କରାଯାଉ, ଆଉ ଜଗନ୍ନାଥ ବଲ୍ଲଭରେ ଯେଉଁ ଶ୍ରୀଦାଣ୍ଡ ହେଇଛି ତା ଦୁଇ ପାର୍ଶ୍ୱରେ ଥଇଥାନ କରାଯାଉ। ମାର୍କେଟ ଛକଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ସବୁ ରହିଲା, ଇଆଡ଼େ ରାସ୍ତା ଚଉଡ଼ା ଅଛି, ଇଆଡ଼େ ନଳା ପାଖରୁ
ଯେ ଆପଣଙ୍କର ଆଲୋଚନା କ'ଣ ହେଲା ବର୍ତ୍ତମାନ?
ଇଏମାନଙ୍କୁ ନଳା ପାଖରୁ 5-5ରେ କି 5-4ରେ ପାଲ ପକେଇକି ନହେଲେ ଖଟ ପକେଇକି ବ୍ୟବସାୟ କରିବାକୁ ଦିଆଯାଉ। ଆମର ଦାବି ଏଇଭଳିଆ ଦାବି ରହିଲା। ପ୍ରଶାସନ କହିଲେ, ମ୍ୟୁନିସିପାଲିଟିର ପ୍ରଶାସନ ଆଡ଼ିସନାଲ ଏକ୍ଜିକ୍ୟୁଟିଭ କହିଲେ ଯେ ବର୍ତ୍ତମାନ ଯେହେତୁ ଚେୟାରମ୍ୟାନ୍ ଦାୟିତ୍ୱରେ କଲେକ୍ଟର ଅଛନ୍ତି, ସେଇଟା ଜିଲ୍ଲା ପ୍ରଶାସନ ଏଇଭଳିଆ ନିଷ୍ପତ୍ତି ନେଉଛି, ମ୍ୟୁନିସିପାଲିଟି କାର୍ଯ୍ୟକାରୀ କରୁଛି। ଆପଣମାନେ ସମସ୍ତେ ଯାହା ମୋତେ କହୁଛନ୍ତି, ଆପଣମାନେ ଲିଖିତ ଆକାରରେ କ'ଣ ଚାହୁଁଛନ୍ତି, କ'ଣ ଅସୁବିଧା ଆପଣମାନଙ୍କର ହେଉଛି, ସେ ବିଷୟରେ ଲିଖିତ ଆକାରରେ ଆମର ନୂଆ ନୂଆ ଜିଲ୍ଲାପାଳ ଚୟନ କରିଛନ୍ତି, ଦିନେ 2 ଦିନ ଛାଡ଼ିକି ଲିଖିତ ଆକାରରେ ଆପଣ ସେଠି ଜଣାନ୍ତୁ, କଲେକ୍ଟରଙ୍କୁ ଜଣାନ୍ତୁ। ସେ କଲେକ୍ଟରଙ୍କ ସହିତ ବି ଆପଣ ଆଲୋଚନା କରନ୍ତୁ, ଯାହା ଗୋଟେ କିଛି ନିର୍ଯାସ ବାହାରିବ। ଆଉ ଆମେ ଆଉ ଏମିତି ଗଣ୍ଡଗୋଳ କରିବା କି ଇଏ କରିବା, ସେସବୁ ବିଷୟରେ ଇଏ ନାହିଁ। ଆମେମାନେ ବି ସେସବୁ ବି ମନରେ ଚିନ୍ତା କରିନୁ। କିନ୍ତୁ ଯେହେତୁ ମାସେ ଭର ରହିଲାଣି, ଦାନା ପାଣି ଖଣ୍ଡେ ଖାଇବାକୁ ମିଳୁନି, ଲୋକ ହଇରାଣ ହେଉଛନ୍ତି, ପିଲା ଛୁଆଙ୍କର ଅସୁବିଧା ହେଉଛି।
ସେଇଥିପାଇଁ କି ଆମେ ଚାହୁଁଥିଲୁ ଯେ ନାଇଁ, କାଲିଠୁ କି ପରଦିନଠୁ 2 ଦିନ ଛାଡ଼ିକି କିଛି କିଛି ସମୟ ଦୋକାନ ଆମେ ପାଲ ପକେଇକି ଇଏ କରିକି ସାଇକେଲରେ ଇଏ କରିକି ବୁଲା ବିକାଳି ଭଳିଆ ବ୍ୟବସାୟ କରିବାକୁ। କିନ୍ତୁ ପରାମର୍ଶ ଦେଲେ ଆଜି ଆମକୁ, ନାଇଁ, ଆପଣ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରି ମେମୋରାଣ୍ଡମ୍ ଦେଇ ଲିଖିତ ଆକାରରେ ଦେଇକି ଆପଣ ଯାହା କରନ୍ତୁ।
ଆଜ୍ଞା, ଧନ୍ୟବାଦ। ନାଇଁ, ଥାଉ ଥାଉ, ତମେ ରହୁନ, ତମେ ରୁହ। ତମେ ଗହଳି ଥିବ, ମୁଁ ମାରିବି, ତମେ ଆଡ଼ଉଛ କ'ଣ ପାଇଁ? ତମେମାନେ ଠିଆ ହେଇଛ ବୋଲି ରହିବ ସେଇଟା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।